ପିଲାମାନେ ନମସ୍କାର, ଜୟ ଜଗନ୍ନାଥ। I Hope ସମସ୍ତେ ଭଲ ଅଛନ୍ତି, ପ୍ରିପାରେସନ୍ ଭଲସେ କରୁଛନ୍ତି। ପୋଷ୍ଟ ଆସିଲା, ଫର୍ମ ଫିଲ୍ଅପ୍ ବି କଲେ, ଏବେ କରିବା କ'ଣ? ପ୍ରିପାରେସନ୍ କରିବା। ଏହା ତ ଏ ଦେଖିଲେ RRB group D ର previous year question, correct? Previous year questions basically ଥୋଡ଼ା ସବୁ ମିରର ଭଳିଆ କାମ କରେ ପିଲେ। କ୍ୱେଶ୍ଚନ୍ସ ଦେଖିବେ, ପ୍ରିପାରେସନ୍ ସେଇ ଲାଇନ୍ରେ କରିବେ, ଅଲରାଇଟ୍? ଆଉ କନଫିଡେନ୍ସଟା ସେଇଠୁ ହିଁ ଡେଭଲପ୍ ହେବ, ଅଲରାଇଟ୍? ଆଜିକା ସେସନ୍ରେ ଗୋଟେ ସ୍ପେଶାଲିଟି କ'ଣ ନା, ଆଜି I have mentioned here expected questions କିଛିଟା ଦେବି, ସେ କ୍ୱେଶ୍ଚନ୍ର ଆନ୍ସର୍ସ ଗୁଡ଼ା ମୋତେ ଚାଟ୍ ବକ୍ସରେ ପଠେଇବେ। ଆଚ୍ଛା, ଯଦି ସେମ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଯାଏ ତାହେଲେ thank me in the exam hall, alright? ଚାଲନ୍ତୁ, ସୋ let's start. RRBs ଘରିକାର କେମିତିଆ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। Who was the author of the trilogy The Immortals of Meluha, The Secret of the Nagas and The Oath of the Vayuputras? ଆଚ୍ଛା, ୟାର ଆନ୍ସରଟା ଏଠି ଅଛି ଦେଖନ୍ତୁ, ଅମୀଶ ତ୍ରିପାଠୀ, କରେକ୍ଟ। କିନ୍ତୁ ଆନ୍ସର ମନେ ରଖିବାର ବାଟଟା କୋଉଠି ଅଛି ଦେଖନ୍ତୁ ଏଠୁ। ଯେବେ ବି କୌଣସି ବହି ଆପଣ ଦେଖିବେ, ତାର କଭର ପେଜ୍ ଦେଖିବା ଭୁଲିବେ ନାହିଁ। Take it as a golden rule. Remember, this is a very important way to remember the authors, okay? ଆଉ ଏଇଟା ବହୁତ ପପୁଲାର ବହି ଥିଲା, ଆମେ ଏଇଟା ଦେଖିଥିବା ପରହାପ୍ସ। ଆଚ୍ଛା, dash is the first state of India to receive rainfall? ଆଚ୍ଛା, ଜୋଗ୍ରାଫିର ଫଣ୍ଡାମେଣ୍ଟାଲରୁ କ୍ୱେଶ୍ଚନ୍ ଆସିଲା। Basically monsoon system of India. ଭାରତରେ ମନସୁନ୍ ସିଷ୍ଟମ ଆଗେ କୋଉଠି ଆରାଇଭ୍ କରୁଛି? Here the answer is Kerala. କିନ୍ତୁ ଯଦି ଟେକ୍ନିକାଲି ଆମେ କହିବା, ଆନ୍ସର ସେଠି ଅଛି କି? ଅପସନରେ ତ କେରଲା ଅଛି ବୋଲି ମାରିଦେଲେ, କିନ୍ତୁ ଏଠି ଆସୁଛି କେବେ ନା ଜୁନ୍ 1ରେ ଯଦି ଆସୁଛି, ତାଠୁ ଧରନ୍ତୁ 15 ଦିନ ପଛକୁ, ତାମାନେ ମେ 15 ପାଖାପାଖିରେ ପଳେଇ ଆସୁଛି କୋଉଠି ମନସୁନ୍? ଆଣ୍ଡାମାନ ନିକୋବରରେ। ଏଇଟା ମନେ ରଖିଥିବେ ପିଲାମାନେ। ଏଠୁ ଯେତେବେଳେ ଆସେ, ତାପରେ ଏଠୁ ସେ ମନସୁନର ଯୋଉ ୱିଣ୍ଡସ୍ ଥାଏ, ସେଟା ଦିଟା ପାର୍ଟରେ ଡିଭାଇଡ ହେଇଯାଉଛି, ଦିଟା ବ୍ରାଞ୍ଚରେ, ଗୋଟେ ବେ ଅଫ ବେଙ୍ଗଲ ବ୍ରାଞ୍ଚ, ଗୋଟେ Arabian Sea branch. Then rest of the story is known to you, alright? So this is about the monsoon system of India, alright? Next ଦେଖନ୍ତୁ, expected question, mango showers are most commonly experienced in which part of India? ବଢ଼ିଆ କ୍ୱେଶ୍ଚନ୍, ପଡ଼ି ଯାଇଛି ବି, ଆଉ ଏଇଟା ପଡ଼ିବାର ଚାନ୍ସ ବହୁତ ଅଧିକା ଅଛି, ଓକେ? ନେକ୍ସଟ ଦେଖିଲେ, which of these is the biggest tax reforms made in India since independence? ବଢ଼ିଆ କ୍ୱେଶ୍ଚନ୍। ମାନେ ଇଣ୍ଡିପେଣ୍ଡେନ୍ସ ପରେ ଯଦି ଆମେ ଇକୋନୋମିକ ରିଫର୍ମସ୍ ଦେଖିବା, ଗୋଟେ ଲ୍ୟାଣ୍ଡମାର୍କ ଥିଲା 1991ର, ଯୋଉଠି LPG ଆମେ ଦେଖିଲେ। 1991ରେ LPG reforms was a landmark reform. ୟା ତ ସର୍ଭିସେସର ଉଦୟ ହେଲା, ସର୍ଭିସ ସେକ୍ଟର ଏଠି ଗ୍ରୋ କଲା, ମାନେ ଏକ୍ସପୋନେନ୍ସିଆଲି ଗ୍ରୋ କଲା। ଆଜିକା ଡେଟ୍ରେ ଇଣ୍ଡିଆନ ଇକୋନୋମିକୁ ସବୁଠୁ ଅଧିକା କଣ୍ଟ୍ରିବ୍ୟୁଟ୍ କରୁଛି କିଏ ନା service sector. Next one was 2017ର GST, goods and services tax, right? ଯିଏ କ'ଣ କଲା ନା ଗୋଟେ ସ୍ଲୋଗାନ ଦେଲା କ'ଣ ନା one nation, one market, one tax. Same chapter ପିଲାମାନେ ଯେତେବେଳେ ମୁଁ ପଢ଼ଉଛି ନା ପିଲାମାନଙ୍କୁ, ଗୋଟେ ପୁରା ଟ୍ୟାକ୍ସେସନର ଯେଉଁ ଚାପ୍ଟର ଅଛି, ଗୋଟେ କ୍ଲାସ୍ ପୁରା ଡିଭୋଟ୍ କରୁଛି ଏଇ ସେମ୍ ଜିନିଷ ପାଇଁ। ପିଲାମାନେ ୟାର ଦୁଇଟା ଡାଇମେନସନ୍ସ ଭଲସେ ବୁଝିବେ ଆଉ ତାକୁ ପଢ଼ିବେ ବି, କରେକ୍ଟ? ଆପଣ କ'ଣ ସୋର୍ସ ଫଲୋ କରୁଛନ୍ତି ମୁଁ ସେ ବିଷୟରେ ଜାଣିନି, କିନ୍ତୁ କେମିତି ପଢ଼ାଯାଏ ସେମ୍ ଜିନିଷଟାକୁ ଦେଖନ୍ତୁ ଟିକେ। ୟାର ଗୋଟେ ପଲିଟିକାଲ ଆସ୍ପେକ୍ଟ ଅଛି, କେମିତି GST ଲରେ କନଭର୍ଟ ହେଲା, ଗୋଟେ ଆକ୍ଟରେ କନଭର୍ଟ ହେଲା, ୟା ତ ଆଉ ଗୋଟେ ତାର ଇକୋନୋମିକ ଆସ୍ପେକ୍ଟ ଅଛି। ତ ଦୁଇଟାକ ଡାଇମେନସନ୍ସକୁ ପିଲାମାନେ ଭଲସେ ମାଇଣ୍ଡରେ ରଖିକି ପଢ଼ିବେ। GST is a very very potential area ଯୋଉଠୁ କ୍ୱେଶ୍ଚନ୍ ଆସୁଛି, ଅଲରାଇଟ୍? ଆଉ ରିସେଣ୍ଟଲି ଆପଣ ଦେଖନ୍ତୁ, ଲାଷ୍ଟ ଇୟର ଦିୱାଲି ଜଷ୍ଟ ପୂର୍ବରୁ ଆହୁରି GST 2.0 ବୋଲି ରିଫର୍ମସ୍ ଆସିଛି। ତ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଅଲରାଇଟ୍? ତ ଏଠୁ କ୍ୱେଶ୍ଚନ୍ ଆସିବାର ଚାନ୍ସ ଏୟା ହିଁ ଅଛି। Dash is the purple colored solid halogen. ଆଚ୍ଛା, ସାଇନ୍ସରୁ କ୍ୱେଶ୍ଚନ୍ ଆସିଲା, ନ୍ୟାଚୁରାଲି 25ଟା କ୍ୱେଶ୍ଚନ୍ ଆପଣଙ୍କର ସାଇନ୍ସରୁ ଆସୁଛି। ପର୍ପଲ କଲର ହାଲୋଜେନ୍ କିଏ ଏଥିରେ? Iodine, right? And you can see chlorine, bromine, iodine, ଏମାନଙ୍କର କଲର ସବୁ କ'ଣ କ'ଣ। ମାନେ ସେମ୍ ପଚାରୁଛି, ସେମ୍ ଜିନିଷ ତାକୁ କୋଉ ୱେରେ ପଚାରୁଛି ଟିକେ ନୋଟିସ୍ କରନ୍ତୁ, ରାଇଟ୍? ହୁଏତ ଆପଣଙ୍କ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥାଇପାରେ, ନଥାଇପାରେ, କିନ୍ତୁ ସାଇନ୍ସକୁ ଦେଖିକି ଡରିବେନି ସେ କ୍ୱେଶ୍ଚନ୍ ଗୁଡ଼ାକୁ, କରେକ୍ଟ? ଆପଣ ଆରାମସେ କରିପାରିବେ ଯଦି କେୟାରଫୁଲି ଟିକେ ପଢ଼ିଦେବେ। Now, which child artist won the Best Child Artist Award for the Bengali film Sahaj Pather Golpo at the 64th National Film Awards? ଆଚ୍ଛା, awards in India, awards in the world ଗୋଟେ ବହୁତ ପପୁଲାର ଏରିଆ ଯୋଉଠି କ୍ୱେଶ୍ଚନ୍ ଆସୁଛି। ଆମେ ୟାକୁ କେୟାରଫୁଲି ପଢ଼ିବା ବି, है ନା? କିନ୍ତୁ ଏଠି ଆନ୍ସର ଥିଲା ସାଜ। You can see, answer was Saaj, right? ଆଉ କ୍ୱେଶ୍ଚନ୍ ପଚାରିଲା କ'ଣ? ନ୍ୟାସନାଲ ଆୱାର୍ଡସ୍, ତ ନ୍ୟାସନାଲ ଫିଲ୍ମ ଆୱାର୍ଡରେ ଅଗେନ୍ ବ୍ୟାନର ଆପଣ ଦେଖିବେ।
ଦେନ୍ ଦେଖନ୍ତୁ, ନେକ୍ସଟ ଆସିଲା କ'ଣ? What is the upward force exerted by water on a bottle containing in it? ଏ ତ ମାନେ ପାଣିରେ ଭାସୁଥିବା କୌଣସି ଗୋଟେ ବଡିରେ ଦି ପ୍ରକାର ଜିନିଷ କାମ କରୁଛି, ଦି ପ୍ରକାର ଫୋର୍ସ କାମ କରୁଛି। Alright, you can see, excuse me for this. ଗୋଟେ ଜାହାଜ ଅଛି, ଗୋଟେ ସିପ୍ ଅଛି ନା, ସିପ୍ରେ ଉପର ସାଇଡ୍ରୁ କ'ଣ କରୁଛି? ଗ୍ରାଭିଟି ତାକୁ ତଳକୁ ଟାଣୁଛି, ବୋୟାନ୍ସି ତାକୁ ଉପରକୁ ଠେଲୁଛି। ଏହା ତ ଆର୍କିମିଡିସ୍ଙ୍କ ପ୍ରିନ୍ସିପଲ କାମ କରୁଛି ଏଠି। Who among the following was elected as the president of Sahitya Academy in 2018? ଆଚ୍ଛା, awards and honors जो सेगमेंट ରହୁଛି, ସେଇଠୁ କ୍ୱେଶ୍ଚନ ଆସିଲା। କିନ୍ତୁ ସାହିତ୍ୟ ଏକାଡେମୀ ଯୋଉ ଇନଷ୍ଟିଟ୍ୟୁସନ ଅଛି, ତାର ପ୍ରେସିଡେଣ୍ଟ କିଏ ହେଲେ? ଚନ୍ଦ୍ରଶେଖର କାମ୍ବାର। Kambar was the answer in those days. ଏ ତ ଆଚ୍ଛା, after India's 29th state Telangana was created, which of the following parties formed the first government? ଟିକେ ଟିକେ ଭଲସେ କଣ୍ଟେକ୍ସଟ ଦେଖନ୍ତୁ କ'ଣ, 2014ରେ ତେଲେଙ୍ଗାନାର ଫର୍ମେସନ ହେଉଛି, 2018ରେ ଆରଆରବିର ଏକ୍ଜାମ ହେଉଛି। ତ ଏବେ 14 ମାନେ 18ର କେତେ ବର୍ଷ ପୂର୍ବର କ୍ୱେଶ୍ଚନ ସେ ପଚାରୁଛି, ଟିକେ ନୋଟିସ୍ କରନ୍ତୁ ଏ ଜିନିଷ। ମାନେ ସେ କେତେ ବର୍ଷ ପଛକୁ ଯାଇକି କ୍ୱେଶ୍ଚନ ଆପଣଙ୍କୁ ପଚାରୁଛନ୍ତି। ଅଲରାଇଟ୍, ଆଉ ସେଠି ଆନ୍ସର କ'ଣ ଥିଲା? ତେଲେଙ୍ଗାନା ରାଷ୍ଟ୍ର ସମିତି ନ। ଟିକେ ଇମେଜକୁ ଦେଖନ୍ତୁ, କାଳେ ଏଇଟା ଭଲସେ ବୁଝିପାରିବେ why Telangana was formed. Correct. ଏଠି ଯଦି ଆମେ ଦେଖିବା, ସପୋଜ ଫର ଏକ୍ଜାମ୍ପଲ, ଏଠି ସପୋଜ this is ଇଣ୍ଡିଆର ଯଦି ପଲିଟିକାଲ ମ୍ୟାପ୍ ସପୋଜ ଏମିତି ମୁଁ ଡ୍ର କରୁଛି, ଏଠି ଥିଲା ଆନ୍ଧ୍ରପ୍ରଦେଶ। ଅଲରାଇଟ୍, ଆନ୍ଧ୍ରପ୍ରଦେଶର ଏଇ ରିଜନ ରହୁଛି ତେଲେଙ୍ଗାନା। ଏଠି କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଡେଭଲପ, କିନ୍ତୁ ଇଣ୍ଟେରିୟର ଆନ୍ଧ୍ରପ୍ରଦେଶ ଯୋଉଟା ଥିଲା ତେଲେଙ୍ଗାନା, ସେଟା ଡେଭଲପ ନଥିଲା। ସୋ ସେଇଥିପାଇଁ ଯୋଉ ତେଲେଙ୍ଗାନା ରାଷ୍ଟ୍ର ସମିତି ଯୋଉଟା ଥିଲା ନା, ସିଏ କ'ଣ କଲା? ସିଏ ଗୋଟେ ଏଜିଟେସନ କଲା ଆଉ ଫାଇନାଲି ତେଲେଙ୍ଗାନା 2014ରେ କ'ଣ ହେଲା? ତିଆରି ହେଲା ଗୋଟେ ସେପାରେଟ ଷ୍ଟେଟ୍ ହିସାବରେ, 29th state. Alright, ଆଉ ଯୋଉ ପାର୍ଟି ପାଇଁ ଏ ଷ୍ଟେଟ୍ କନଭର୍ଟ ହେଇଥିଲା, ସେ ପାର୍ଟି ହିଁ ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ କଲା, 10 ବର୍ଷ ପାୱାରରେ ରହିଲା ପୁରା ପୁରା। ଅଲରାଇଟ୍, ଆଚ୍ଛା, ଏକ୍ସପେକ୍ଟେଡ କ୍ୱେଶ୍ଚନ କ'ଣ? Which Indian city is popularly known as the City of Justice? ଆଚ୍ଛା, ତେଲେଙ୍ଗାନା ତିଆରି ହେବା ପରେ ପରେ 10 ବର୍ଷ ଭିତରେ ଆନ୍ଧ୍ରପ୍ରଦେଶକୁ ନିଜର କ୍ୟାପିଟାଲ ସିଫ୍ଟ କରିବାର ଥିଲା ଫ୍ରମ୍ ହାଇଦ୍ରାବାଦ। ୟା ତ କଲେ ବି, ଯୋଉ ସିଟିରେ ଚେଞ୍ଜ କଲେ, ସେ ସିଟି ଏ ଭିତରୁ କୋଉଠି ଅଛି? Okay, and that is called City of Justice. ୟାର ଆନ୍ସର ମତେ ଦେବେ କମେଣ୍ଟ ସେକ୍ସନରେ। The elements belonging to groups dash dash are known as D block elements. ଆଚ୍ଛା ପିଲେ, ସେଟା ଅପସନ ତ ଅଛି ଅଫ କୋର୍ସ। ଡି ବ୍ଲକ ଏଲିମେଣ୍ଟର ଗ୍ରୁପରେ କୋଉଠୁ କେତିକି ଏଲିମେଣ୍ଟସ୍ ମାନେ ଅଛନ୍ତି, ଟିକେ ନିଜେ ଦେଖିଲେ। ଏଇଠୁ ଏତିକି ଆସିଲା ଏସ୍, ନୁହଁ କି? ଚାରିଟା ବ୍ଲକ ବି ପୁଣି ଅଛି ନା ଏଥିରେ। ଏସ୍, ତାପରେ ଏପଟେ ପି, ଏଠି ଆସିଲା ଡି, ଆଉ ଇଏ ଫାଇନାଲି ଏଠି ଏଫ୍ ଅଛି। ଏ ତ ଚାରିଟା ବ୍ଲକରେ ଡିଭାଇଡେଡ୍ ହେଇଛି ଟୋଟାଲ ପିରିୟଡ଼ିକ ଟେବଲ। ଆଉ ପିରିୟଡ଼ିକ ଟେବଲର ଇମେଜ ପିଲାମାନେ ନିଜ ଷ୍ଟଡି ଟେବଲ ପାଖରେ ରଖିଥିବେ, ୟାକୁ ଭଲସେ ଦେଖୁଥିବେ, ରାଇଟ୍, ଅବଜର୍ଭ କରୁଥିବେ। ଏକ୍ସପେକ୍ଟେଡ କ୍ୱେଶ୍ଚନ କ'ଣ? Rare earth elements mainly belong to which of the following group of the periodic table? Rare earth elements, S P D F. Alright, ଆଉ ରେୟାର ଅର୍ଥ ଏଲିମେଣ୍ଟସ୍ ଏକ୍ଜାମର ଗୋଟେ ପୋଟେନ୍ସିଆଲ କ୍ୱେଶ୍ଚନ ପିଲାମାନେ। ଅଲରାଇଟ୍, ନେକ୍ସଟ। ଆଚ୍ଛା, ଇଏ ଗୋଟେ କ୍ୱେଶ୍ଚନ ଆସିଥିଲା, ଟିକେ ନିଜେ ଦେଖିଲେ, ପରହାପ୍ସ ଏଟା ରିଜନିଂ ସାଇଡରୁ ଆସିଛି। ଓକେ, ସେ ପଚାରୁଛି କ'ଣ? Four options have been given below, of which three are alike some way or other, one is odd. Okay, ସେ ପଚାରୁଛି ଅଡ୍ ୱାନ୍ ଆଉଟ୍ କୋଉଟା। ଏମିତିଆ ହିଁ କ୍ୱେଶ୍ଚନ ଆନାଲୋଜିରେ ପଚାରୁଛି ରିଜନିଂରେ। ଏ ତ ଆମେ ଭାବିବାନି ଯେ ଜିକେର ଯାହା ଆମେ କଣ୍ଟେକ୍ସଟ ପଢୁଛନ୍ତି, ଯାହା ବି କଣ୍ଟେଣ୍ଟ ଆମେ ପଢୁଛନ୍ତି, ସେଟା ସବୁ ଜିକେରେ ହିଁ କାମରେ ଲାଗିବ। This is wrong. Same ଜିନିଷ ଆପଣ ଇଂଲିଶରେ ବି ତାର ଇମ୍ପ୍ଲିକେସନ୍ସ ପାଇବେ ଆଉ ରିଜନିଂର ଦେଖୁଛନ୍ତି ଆନ୍ସର। ସେ ଚାରିଟା ଭିତରେ ପଚାରୁଛି ଯେ ଏଇ ଭିତରୁ କୋଉଟା odd? IISc Bangalore, IIT Hyderabad, NIT Calicut. You can at least generally ଜାଣିପାରୁଥିବେ Kotak Mahindra Bank is a private commercial bank. ୟା ତ Bharatiya Jnanpith is an organization related to which of the following? କେତେ ଇଜି କ୍ୱେଶ୍ଚନ ଦେଖିଲେ। Jnanpith is associated with general knowledge, architecture, science, literature. Correct answer ଏଠି ଅଛି ଡି ରେ। ଇଏ ତ ମାନେ ଭୁଲ କଲା ଭଳିଆ କ୍ୱେଶ୍ଚନ ବି ନୁହଁ। ଆଚ୍ଛା ଦେଖିଲେ, ୟୁନିୟନ ବଜେଟରୁ କେତେ ଥର ସେ କ୍ୱେଶ୍ଚନ ପଚାରୁଛି ଦେଖନ୍ତୁ। ମାନେ ଥିମ୍ଟା ହଉଛି ୟୁନିୟନ ବଜେଟ, ଇୟର୍ସ ଭ୍ୟାରି କରିବ, କିନ୍ତୁ ୟୁନିୟନ ବଜେଟର ହାଇଲାଇଟ୍ସ ଗୁଡାକୁ ଡେଫିନେଟଲି ପଢିବେ। ଏ ବର୍ଷ ବି ଆମର ୟୁନିୟନ ବଜେଟ ଆସିଛି, ତା ସହିତ କ'ଣ କରିବେ ନା ଇକୋନୋମିକ ସର୍ଭେକୁ ବି ପଢିଦେବେ। ଦେଖନ୍ତୁ, why classroom help is required. ଆମେ କହି ତ ଦେଲେ ଯେ ୟୁନିୟନ ବଜେଟ ଆଉ ଇକୋନୋମିକ ସର୍ଭେ ପଢିବାର ଅଛି, କିନ୍ତୁ କେମିତି ପଢିବା ସେ ପ୍ରୋସେସଟା ହିଁ ପିଲାମାନଙ୍କୁ ମୋଷ୍ଟଲି ଜଣା ନଥାଏ। ଅଲରାଇଟ୍, that is Y ମୁଁ ଆପଣଙ୍କୁ କହୁଛି ପିଲାମାନେ ଯେ ବାରମ୍ବାର ଯଦି କୋଉଠି ଫସି ଯାଉଛନ୍ତି, You just come to Arifin, take a demo class here, right? ଜାଣନ୍ତୁ କେମିତି ପଢ଼ାଯାଏ ଜିନିଷ ଗୁଡ଼ାକୁ। ଆଚ୍ଛା, ଏଠି ଆନ୍ସର ଏଠି ଥିଲା ଏରେ। ସେମ୍ କ୍ୱେଶ୍ଚନଟା ରିପିଟ୍ ହବନି, କିନ୍ତୁ ଏ ବଜେଟ୍ 2026-27 ଟାକୁ ଗୋଟେ କଣ୍ଟେକ୍ସଟରେ ନେଇକି ପଚାରିଦେବ, ରାଇଟ୍? ନେକ୍ସଟ ଦେଖନ୍ତୁ, which Indian cricketer has inaugurated his global cricket academy in UAE? ସେ ସମୟରେ ମହେନ୍ଦ୍ର ସିଂ ଧୋନି ତାକୁ ଇନାଗୁରେଟ୍ କରିଥିଲେ। ବହୁତ ପପୁଲାର କ୍ୱେଶ୍ଚନ ଥିଲା ଏଇଟା। କ୍ରିକେଟର୍ସ ମାନେ ତ ଡେଫିନେଟଲି ଜାଣିଥିବେ। Product of mass and velocity is called what? ଫିଜିକ୍ସର fundamental question ପଚାରିଲା ଇଏ। ଟିକେ ଇମେଜଟାକୁ ଦେଖନ୍ତୁ। ମାସ୍ ଅଫ ଭେଲୋସିଟିର ଯୋଉ ପ୍ରଡକ୍ଟଟାକୁ କ'ଣ କହୁଛନ୍ତି? ମୋମେଣ୍ଟମ୍ କହୁଛନ୍ତି, that you know, correct? Formula ବି ଜାଣିଥିବେ। The Sangam period is considered as the golden era of Tamil language. ଯେଉଁମାନେ ସବୁ ହିଷ୍ଟ୍ରି ପଢୁଥିବେ ସେମାନେ ଜାଣିଛନ୍ତି 300 BC ରୁ ନେଇକି 300 AD ପର୍ଯ୍ୟନ୍ତର ଯୋଉ 600 ବର୍ଷର ଇତିହାସ ରହୁଛି ସାଉଥ ଇଣ୍ଡିଆର, ତାକୁ ସଙ୍ଗମ ଏରା କହୁଛନ୍ତି। ତ ସେ କହୁଛି କ'ଣ ନା ଏଇ ସେମ୍ ଏରାରେ ଯୋଉ dash were written during this period, right? Novels, prose, poems, କ'ଣ ଲେଖା ହେଇଥିଲା? Epics, right? The answer is poem basically, okay? ଯଦି ତାକୁ ହିଁ ଆମେ ଏ କଣ୍ଟେକ୍ସଟରେ ଦେଖିବା, ସଙ୍ଗମ period, Sangam means basically an assembly, ଏହା ତ। ଆଉ ଏଇଟା କୋଉଠି ହେଇଥିଲା? Most popularly it was held in Madurai, right? ଯୋଉଟା କି ବୈଗାଇ ରିଭର କୂଳରେ ରହୁଛି, ବୈଗାଇ ରିଭର କୂଳରେ ରହୁଛି ମଦୁରାଇ, ଅଲରାଇଟ୍। ଇମ୍ପୋର୍ଟାଣ୍ଟ ୱାର୍କ ଯେମିତି ଦେଖିବା, ତୋଲକାପିୟମ, ହଁ, ଏଥୁକୋଟାଇ ନା କ'ଣ ଏଟୁ ଥୋକାଇ ହେଲା, ପଟ୍ଟୁ ପଟ୍ଟୁ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ ବହୁତ ହି ରିମାର୍କେବଲ ୱାର୍କସ୍ ଏଇ ପିରିୟଡ଼ର। ଆଚ୍ଛା, ନେକ୍ସଟ ଦେଖିଲେ କ୍ୱେଶ୍ଚନ ଆସିଲା, Wings India 2018 is a mega show of civil aviation. ଏଟା କୋଉଠି ହେଇଥିଲା ୱିଙ୍ଗସ୍ ଇଣ୍ଡିଆ? ଅଲରାଇଟ୍, ଚାରିଟା ସିଟିର ନାଁ ଅଛି। ଆଚ୍ଛା, ମାନି ନିଅନ୍ତୁ ଆମ ମାଇଣ୍ଡରେ କୋଉଠି ଭୁବନେଶ୍ୱର ବି ଆସିପାରେ, କାରଣ ଭୁବନେଶ୍ୱରରେ ବି ଏୟାର ଶୋଜ୍ ହେରିକା ହେଇଛି କଟକର କାଠଯୋଡ଼ି ପାଖାପାଖିରେ, ଏହା ତ। କିନ୍ତୁ ଆନ୍ସର କୋଉଠି ଥିଲା ନା ହାଇଦ୍ରାବାଦରେ, ରାଇଟ୍? ତ କରେଣ୍ଟ ଆଫେୟାର୍ସ ଗୁଡ଼ାକୁ, କରେଣ୍ଟ ଆଫେୟାର୍ସର ଇସ୍ୟୁଜ ଗୁଡ଼ା ଲେଖିବା କେତେ ଇମ୍ପୋର୍ଟାଣ୍ଟ ଟିକେ ନିଜେ ଭାବିକି ଦେଖନ୍ତୁ। What is the new କ'ଣ reverse repo rate announced by RBI as on August 2018? ଆଚ୍ଛା ପିଲେ, ସେ କ'ଣ ପଚାରୁଛି କହିଲେ? ରିଭର୍ସ ରେପୋ ରେଟ୍ ପଚାରୁଛି। ରେପୋ, ରିଭର୍ସ ରେପୋ, ଓକେ। ସୋ ଏଠି ରିଭର୍ସ ରେପୋଟା କ'ଣ ଥିଲା ନା ସେ ସମୟରେ 6.25% ଥିଲା କି? କରେକ୍ଟ। ତାମାନେ ଯୋଉ ମନିଟାରୀ ପଲିସି ଅଛି, ଏଇ ଚାପ୍ଟରରୁ କ୍ୱେଶ୍ଚନ ଆସିଗଲା କରେଣ୍ଟ ଆଫେୟାର୍ସର, ଏହା ତ। ଯଦି ଆମେ ଦେଖିବା as of February 2026, ଏଟା ପ୍ରେଜେଣ୍ଟ କଣ୍ଟେକ୍ସଟ କହୁଛି, ହଁ, what are all the key policy rates? ଆଜିକା ଡେଟ୍ରେ ଯଦି ଆମେ ପଲିସି ରେଟ୍ସ ଗୁଡ଼ାକୁ ଦେଖିବା ଯୋଉଟା RBI set କରୁଛି, ତ ସେ କ'ଣ କରିଛି? ରେପୋ ରେଟ୍କୁ କ'ଣ କରିଛି? 5.25%ରେ ଇଣ୍ଟାକ୍ଟ ରଖିଛି। Decision as follows: 25 basis point reduction in December 2025, recent ଯୋଉଟା ସେଟାକୁ ଇଣ୍ଟାକ୍ଟ ରଖିଛି, ରାଇଟ୍? ରିଭର୍ସ ରେପୋ ରେଟ୍ 3.35 ରହୁଛି। ଗୋଟେ ଜିନିଷ ନୋଟିସ୍ କରିବେ, ରେପୋ ରେଟ୍ ରୁ କମ୍ ଥାଏ ସବୁବେଳେ ରିଭର୍ସ ରେପୋ ରେଟ୍, ଏହା ତ। Marginal standing facility 5.5%, bank rate 5.5%, MSF, ଏଟା MSF, ହଁ, MSF ଆଉ ବ୍ୟାଙ୍କ ରେଟ୍ ଯୋଉଟା ଏ ଦୁଇଟା ସବୁବେଳେ ସମାନ ଥାଏ, ଓକେ। ଆଚ୍ଛା, ଷ୍ଟାଣ୍ଡିଂ ଡିପୋଜିଟ୍ ଫ୍ୟାସିଲିଟି ହେଉଛି 5%ରେ, ଆଉ କ୍ୟାଶ ରିଜର୍ଭ ରେସିଓ ଯେଉଁଟାକୁ ଆମେ CRR ବୋଲି ଜାଣିଛନ୍ତି, ସେଟା 3% ଅଛି, ଓକେ। ସୋ ଏଇ ଟୋଟାଲ ଯୋଉ ଅଛି, this all comprises in the monetary policy chapter. Concept ଜାଣିବେ ଆଉ ତାର କରେଣ୍ଟ ଆଫେୟାର୍ସଟାକୁ ଦେଖିବେ, ଅଲରାଇଟ୍। ଆଚ୍ଛା, ଆଉ ଗୋଟେ ଗୋଲ୍ଡେନ ରୁଲ୍, ଯେତେବେଳେ ଆମେ ଏ ରେଟ୍ସ ଗୁଡ଼ାକୁ ଦେଖିବା ସେତେବେଳେ ମନେ ରଖିଥିବେ RBI ର ୱେବସାଇଟକୁ ଯିବେ, ସବା ଲାଷ୍ଟକୁ ଦେଖିବେ, ସେ ପେଜର ସବା ଲାଷ୍ଟରେ ଆପଣଙ୍କୁ ଏ ରେଟ୍ସ ଗୁଡ଼ା ମିଳିବ। So please refer these rates from a authenticate source. ଗଲା। ଏକ୍ସପେକ୍ଟେଡ କ୍ୱେଶ୍ଚନ କ'ଣ ହେଇପାରିବ? Inflation target set for Monetary Policy Committee by the Government of India is how much? A question answer ଏଇ ଭିତରେ କୋଉଠି ଅଛି, କିନ୍ତୁ ମୁଁ କହିବିନି, ଏଟା ଆପଣ ଚେକ୍ କରିକି ମୋତେ କହିବେ ଯେ ମନିଟାରୀ ପଲିସି କମିଟି କ'ଣ କରେ? ଗୋଟେ ଟାର୍ଗେଟ ନିଏ ଯେ ଗୋଟେ ବର୍ଷରେ ଆମେ ଇନଫ୍ଲେସନକୁ ଏତିକି ଭିତରେ ମେଣ୍ଟେନ୍ କରିକି ରଖିବା, ୟା ଉପରକୁ ଯିବନି ୟା ତଳକୁ ଆସିବନି, okay. Which sport is Srikanth Kidambi related to? ଏହା ତ ବଢ଼ିଆ କ୍ୱେଶ୍ଚନ ଏକ୍ଜାମର। ଆଉ ଯେତେବେଳେ ଆମେ ପେପର ପଢୁଛନ୍ତି ସେତେବେଳେ ଫଟୋଗ୍ରାଫ ହେରିକା ଦେଖିବା ଭାରି ଜରୁରୀ, okay. Badminton was the answer. Next ଦେଖିଲେ, choose the bird which does not belong to the following group. ଆଚ୍ଛା, ଇଏ ପରହାପ୍ସ ରିଜନିଂ ରୁ ହିଁ କ୍ୱେଶ୍ଚନ ଆସିଛି, ସେଥିପାଇଁ ଗ୍ରୀନରେ ମାର୍କିଂ କରିଛି ୟାକୁ। ଜିକେ ହେଲେ ବି ଠିକ୍ ଅଛି, ଆମେ ସେଗ୍ରିଗେଟ୍ ବି ଯଦି ନ କରିପାରୁଛନ୍ତି କିଛି କଥା ନୁହଁ, କିନ୍ତୁ ଏଇ ଭିତରୁ କୋଉଟା ଆନ୍ସର ଆମେ ଜାଣିପାରୁଛନ୍ତି? ଅଡ୍ ୱାନ୍ ଆଉଟ୍ କୋଉଟା? ପିକକ୍, ଅଷ୍ଟ୍ରିଚ ଆଣ୍ଡ ହେନ୍, ଏଗୁଡ଼ା ହଉଛନ୍ତି କ'ଣ ନା ଫ୍ଲାଇଟଲେସ୍ ବର୍ଡ, ଏମାନେ ବେଶୀ ବାଟ ଉଡ଼ି ପାରିବେନି, କିନ୍ତୁ ଇଗଲ ତ ଉଡ଼ି ପାରିବ।
Correct? So this is the reason. Next ଦେଖନ୍ତୁ, Shillong is the capital of which of the following states? ପିଲାମାନେ, ମୁଁ ବାରମ୍ବାର କ୍ଲାସରେ କହିଛି ଯେ ତମେ ଗୋଟେ ନୋଟ୍ ମେଣ୍ଟେନ୍ କରିବ କାହା ପାଇଁ ନା ଷ୍ଟେଟ୍ସ ମାନଙ୍କ ପାଇଁ। ଏଇଟା ଆମକୁ ଏଇ ଯେତେବେଳେ ଆମେ ଦେଖୁଛନ୍ତି ସେତେବେଳେ ଭାରି ଇଜି ଲାଗୁଥିବ। ଏକ୍ଜାମର ପ୍ରେସରସ୍ କଣ୍ଡିସନରେ ବସିକି ଯେତେବେଳେ ଏ କ୍ୱେଶ୍ଚନ ଦେଖିବେ ନା, ଶିଲଂ କାହାର କ୍ୟାପିଟାଲ, ମୁଣ୍ଡ ଗୋଲ ହେଇଯିବ ପୁରା। ଓକେ, ସେଥିପାଇଁ ଯେତେବେଳେ ପ୍ରିପେୟାର କରୁଛନ୍ତି ସେତେବେଳେ ହିଁ ୟାକୁ ମଣିଷ ଭଳିଆ ପ୍ରିପେୟାର କରିଦେଇଥିବେ, ସୋ that confusion ପଡ଼ିଯିବେନି ଯେ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ଆସାମ ସବୁଗୁଡ଼ା ହିଁ ନର୍ଥ ଇଷ୍ଟ ଷ୍ଟେଟ୍। ଏମିତି ବି କ୍ୱେଶ୍ଚନ ଯଦି ପଚାରିବେ ନା ପିଲେ କି ଭାରତର ରାଜ୍ୟ କେତେଟା, ମତେ ଖାଲି ଏତିକି କମେଣ୍ଟ ବକ୍ସରେ ଲେଖିକି ପଠେଇବେ ନା, ଇଣ୍ଡିଆର ଷ୍ଟେଟ୍ସ କେତେଟା କହିବେ ତ ଦେଖିବା। ମୁଁ ଚାରିଟା ଅପସନ ଦଉଛି, ହେଲା, A 27, B 28, C 29 ଆଉ D 30। ଦେଖିବେ ଏଇ ସେମ୍ ଚାରିଟା ଅପସନରେ କେତେ ପ୍ରକାର ଆନ୍ସର ଆସିବ। ଗୋଟେ ସିମ୍ପଲ ଏକ୍ସପେକ୍ଟେଡ କ୍ୱେଶ୍ଚନ। ତ ଏଇଟା ଯଦି ପଡ଼ିଯାଏ ମତେ thank you କହିବେ ଯେ ଭାରତର ରାଜ୍ୟ କେତେଟା। ବିଲିଭ ମି, ଅଧିକାଂଶ ପିଲା ୟାର ଆନ୍ସର ଭୁଲ କରନ୍ତି। ଓକେ, ଦେଖିଲେ, next, these are all the states of India, alright? ଆଉ ମ୍ୟାପ୍ କୁ ପୁରା ଆଖିରେ ଛାପିକି ରଖିଥିବ, ଏଠୁ କ୍ୱେଶ୍ଚନ ଆସିବ ହିଁ ଆସିବ। ହଜାରେ ପ୍ରକାର କ୍ୱେଶ୍ଚନ ହେଇଯିବ ଏଇ ଭିତରୁ, ସେମ୍ ଏଇ ମ୍ୟାପ୍ ରୁ ହଜାରେଟା କ୍ୱେଶ୍ଚନ ହେଇଯିବ। ସ୍ପେସିଫାଇ କରୁଛି, 1028ଟା ରୁ ଅଧିକା କ୍ୱେଶ୍ଚନ ହବ, ରାଇଟ୍? ଆଚ୍ଛା, ନେକ୍ସଟ ଦେଖିଲେ, which of the following Indian states political party is led by Ram Vilas Paswan? Indian polity ର ଗୋଟେ ପାର୍ଟ, ଇଣ୍ଡିଆନ ପଲିଟିକ୍ସ, ଓକେ। ସେ ପଚାରୁଛି ରାମବିଲାସ ପାସୱାନ ଇଏ କୋଉ ପାର୍ଟିର ହେଡ୍, ରାଇଟ୍? ଲୋକ ଜନଶକ୍ତି ପାର୍ଟି। ଅବଶ୍ୟ ଇଏ ତ ଆଉ ବଞ୍ଚି ନାହାନ୍ତି, ଇଏ ମରିଗଲେଣି, ତାଙ୍କ ପୁଅ ହଁ ଏବେ ତାକୁ ଚଲେଇଛନ୍ତି, ଓକେ, ଚିରାଗ ପାସୱାନ। Now, who won the Outstanding Parliamentarian Award in 2017 given by Indian Parliamentary Group? ୟା ତ ସେ ସମୟରେ ପାଇଥିଲେ କିଏ? ଭର୍ତ୍ତୃହରି ମହତାବ, କରେକ୍ଟ। ଏଥରକ ଭର୍ତ୍ତୃହରି ମହତାବ କିଏ ଥିଲେ କହିଲେ, ଆମେ ଯେତେବେଳେ 2024ରେ ୟାଙ୍କୁ ଦେଖିଲେ, ଆମେ 2024ରେ ଯେତେବେଳେ ଜେନେରାଲ ଇଲେକ୍ସନ ହେଲା, ଇଏ ପ୍ରୋଟେମ୍ ସ୍ପିକର ହେଇଥିଲେ, ମନେ ରଖିଥିବେ, ପ୍ରୋଟେମ୍ ସ୍ପିକର। ଯଦି ଏ କ୍ୱେଶ୍ଚନଟା ପଡ଼ିଯାଏ ଏକ୍ଜାମରେ ତାହେଲେ ମୋତେ thank you କହିବେ। ପୁରୁଣା କ୍ୱେଶ୍ଚନ ଅବଶ୍ୟ, ଗୋଟେ 2 ବର୍ଷ ପୁରୁଣା କ୍ୱେଶ୍ଚନ, କିନ୍ତୁ ଏକ୍ଜାମର question of course. Alright, who was the pro tem speaker in, or speaker pro tem you can say, in the 2014 after the elections? Okay. Dash has a very high melting point and boiling point. ନିଜେ କହିଲେ ଦେଖିବା, ଏ ଭିତରୁ କୋଉଟା ହେଇପାରିବ, କୋଉଟା ଜାଣିଛନ୍ତି ସବୁଠୁ ଅଧିକା ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ କାହାର, ୟା ତ? ଆଚ୍ଛା, ନେକ୍ସଟ ଦେଖନ୍ତୁ, which company has appointed Mr. Rangarajan Raghavan as its managing director? ଦେଖନ୍ତୁ, ଚାରିଟା ଯାକ ହିଁ ପ୍ରାଇଭେଟ କମ୍ପାନୀ, ଅଲରାଇଟ୍। ପ୍ରାଇଭେଟ କମ୍ପାନୀର ହେଡ୍ ସେ ପଚାରୁଛି, ତାମାନେ ଏମିତି ବି ଆମକୁ ଜାଣିବାକୁ ପଡ଼ିବ। ଏ ଭିତରେ ଦେଖନ୍ତୁ ରିଲାଏନ୍ସ ନାହିଁ, ଅଲରାଇଟ୍। ପପୁଲାର କମ୍ପାନୀ ଯୋଉଟା ଆପଣ ପଢ଼ନ୍ତି ନା ରେଗୁଲାରଲି, ଅଦାନୀ ହେଲେ, ରିଲାଏନ୍ସ ହେଲେ, ଏଗୁଡ଼ା ସବୁ ନାହିଁ। ଓକେ, ଯୋଉଗୁଡ଼ା ଆମେ ମୋଷ୍ଟଲି ଇଗ୍ନୋର କରନ୍ତି ସେଇ କ୍ୱେଶ୍ଚନ୍ସ ଗୁଡ଼ାକୁ ପଚାରିଛି, ରାଇଟ୍? ଦେଖନ୍ତୁ, who become the first visually impaired Indian runner to complete the historic Boston Marathon in 2017? ଏକ ତ ଏଠୁ ହିଁ କ୍ୱେଶ୍ଚନ କ'ଣ ପିଲେ, ମତେ କହିଲା ମାରାଥନଟା କେତେ କିଲୋମିଟର ଦୌଡ଼ାଯାଏ? ଏଇଟା କମେଣ୍ଟ ବକ୍ସରେ ମତେ କହିବ ଯେ ମାରାଥନ କେତେ କିଲୋମିଟରର ରେସ୍ ଥାଏ, ୟା ତ? ତ ଏଠି ଆନ୍ସର କ'ଣ ଥିଲା? ସାଗର ବହେତି ସେ ସମୟରେ। ହଁ, which of the following ideals of the constitutions of India were inspired from Russia? ଆଚ୍ଛା, ଥିମ୍ଟା କ'ଣ ନା କଣ୍ଟ୍ରିଜ ଆଉ ଦେୟାର ଯୋଉ ମାନେ ସୋର୍ସ, ମାନେ borrowed features, right? Or else ଆପଣ କହିପାରିବେ ବରୋଡ ଫିଚର୍ସ ଆଉ ତାର କଣ୍ଟ୍ରିଜ କୋଉଠୁ ଆମେ ଆଣିଲେ। ଯେହେତୁ ଆମ ଦେଶର କନଷ୍ଟିଟ୍ୟୁସନ ହେଉଛି କ'ଣ ନା ବହୁତ ଦେଶର ସମ୍ବିଧାନଠୁ ଇନ୍ସପିରେସନ ପାଇଛି। ଆମେ ପାଖାପାଖି 60ଟା ଦେଶର କନଷ୍ଟିଟ୍ୟୁସନକୁ ଫଲୋ କରିକି ସମ୍ବିଧାନ ତିଆରିଛନ୍ତି, ଅଲରାଇଟ୍। ତ ବହୁତ ଥର ଏତେ କୁହା ବି ଯାଏ it is a copy pasted constitution, but that is a different thing. କିନ୍ତୁ ଏଠି ଆମେ କହୁଛନ୍ତି ରଷିଆଠୁ ଆମେ କ'ଣ ଆଣିଲେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଣିଲେ। ଆପଣଙ୍କର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର ପ୍ରଥମ ପାର୍ଟରେ ଆପଣ ଦେଖିବେ, ଯେତେବେଳେ କନଷ୍ଟିଟ୍ୟୁସନ ଲେଖା ସରିଲା, ତାପରେ ଆମେ ଆଡପ୍ଟ କଲେ, ତା ଲାଷ୍ଟରେ ହିଁ ଅଛି ଫର୍ଷ୍ଟ ଚାପ୍ଟର ଏଣ୍ଡରେ ଯେ ସୋର୍ସେସ୍ ଅଛି ଆଉ ବରୋଡ ଫିଚର୍ସ ଅଛି। ଓକେ, ଦେଖିବେ। Next, Purna Swaraj was announced in the Indian National Congress session of which of the following? ପୂର୍ଣ୍ଣ ସ୍ୱରାଜ ଯୋଉ ଟର୍ମ ଆମେ ଯୋଉ କ୍ଲେମ୍ କଲେ ଯେ ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର ଏବେ, କୋଉ ସେସନରୁ ଆମେ ଆଣିଲେ? ଲାହୋର ସେସନରେ ତାକୁ ପାସ୍ କରାଯାଇଥିଲା ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନ, ୟା ତ? କିନ୍ତୁ ଯଦି ଏକ୍ସପେକ୍ଟେଡ କ୍ୱେଶ୍ଚନ ଦେଖିବା, the pledge Purna Swaraj was publicly taken on the bank of which river? ଯେ କୋଉ ନଦୀ କୂଳରେ ସେମାନେ ଠିଆ ହେଇକି ଶପଥ ନେଲେ ଯେ ଆମେ ପୂର୍ଣ୍ଣ ସ୍ୱରାଜ ଆଣିକି ରହିବୁ? Okay, so after all this ପିଲାମାନେ କ୍ୱେଶ୍ଚନ୍ସ ଡିସ୍କସ୍ କରୁଛନ୍ତି, ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ ଆମେ ଆନାଲାଇଜ ବି କରୁଛନ୍ତି, ଏକ୍ସପେକ୍ଟେଡ କ୍ୱେଶ୍ଚନ୍ସ ବି ଦେଖୁଛନ୍ତି। ଅଲରାଇଟ୍, ସୋ ପ୍ରିପାରେସନ୍ କରୁଥାନ୍ତୁ ଭଲସେ। କ୍ୱେଶ୍ଚନ୍ ଯୋଉ ହିସାବରେ ପଚରା ହଉଛି ସେ ଲାଇନରେ ହିଁ ପ୍ରିପେୟାର କରନ୍ତୁ। I am very sure you will see a good day. Alright, so thank you for the day. We'll meet again. ସଇଲା।